ଆଜି ଏ ଭିଡ଼ିଓରେ ଜାଣିବା ଆମେ ମୋବାଇଲରେ ଜବ୍ ଆପ୍ଲାଏ କେମିତି କରିପାରିବା। ତ ବହୁତ ଧ୍ୟାନ ସେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣଙ୍କୁ ଧ୍ୟାନ ସେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଠିକ୍ ଅଛି। ତ ପ୍ରଥମେ ଆପଣ କରିବେ କ'ଣ? ପ୍ଲେ ଷ୍ଟୋର୍ ଓପନ୍ କରିବେ। ଇଏ ଅଛି play store. Play store open କଲା ପରେ ଆପଣ ଡାଇରେକ୍ଟଲି ଜବ୍ ସର୍ଚ୍ଚ କରିବେ, ଠିକ୍ ଅଛି। ଜବ୍ ସର୍ଚ୍ଚ କରିବେ ଯେତେବେଳେ ଆପଣଙ୍କ ସାମନେ ବହୁତ ସାରା ଆପ୍ଲିକେସନ୍ ଆସିବ। ତ ଏଥିରେ ଦେଖନ୍ତୁ, ଏଠି ଅଛି ଗୋଟେ ୱାର୍କ ଇଣ୍ଡିଆ ଜବ୍, ଆଉ ଗୋଟେ ଅଛି ଜବ୍ ସର୍ଚ୍ଚ ଆପ୍, ଇଣ୍ଡିଡ୍ ଅଛି, ନୌକରି ଅଛି। ତ ଏଇ ଚାରିଟା ଆପ୍ଲିକେସନ୍ ଫୋକସ୍ କରନ୍ତୁ। ଆହୁରି ବି ବହୁତ ସାରା ଅଛି, ଯେମିତି ଆପନା ଜବ୍ ସର୍ଚ୍ଚ। ତ ମୁଁ ଏଠି ଆପଣଙ୍କୁ ଗୋଟେରେ କରିକି ଦେଖାଉଛି, କିନ୍ତୁ ଆପଣ ଏଠି ଯେକୌଣସି ଆପ୍ରେ ସର୍ଚ୍ଚ କରିପାରିବେ, ଠିକ୍ ଅଛି। ତ ଇଣ୍ଡିଡ୍ ଜବ୍ ମୁଁ ଆପଣଙ୍କୁ ଦେଖାଉଛି, ଇଣ୍ଡିଡ୍ ଜବ୍ ସର୍ଚ୍ଚ କରୁଛି। ତ ଏଠି କ'ଣ ହେଉଛି ନା, ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି, ଇନଷ୍ଟଲ୍ କରିଦେଇଛି। ତ ମୁଁ ଆକୁ ଓପନ୍ କରୁଛି, ଠିକ୍ ଅଛି। ମୁଁ ଆପଣଙ୍କୁ ଆଉ ଥରେ କରିକି ଦେଖାଉଛି, ହେଇପାରେ କାହାକୁ ପ୍ରୋବ୍ଲେମ୍ ହେଉଥିବ, ତ ଡାଇରେକ୍ଟ କରିକି ଦେଖାଉଛି, ଠିକ୍ ଅଛି। ତ ଏଇଠି ମୁଁ ଇନଷ୍ଟଲ୍ କରୁଛି ଆପଣଙ୍କ ସାମ୍ନାରେ। ଏଇଠି ଦେଖନ୍ତୁ, ଇନଷ୍ଟଲ୍ ହେଉଛି, ଚାଲୁଛି ଇନଷ୍ଟଲ୍। ତ ଇନଷ୍ଟଲ୍ ହେଇଗଲା ପରେ ଓପନ୍ କରିବେ। ଓପନ୍ ହେଇଗଲା ପରେ କ'ଣ କରିବେ? ଏଠି ଆପଣଙ୍କୁ ତଳେ ଦେଖାଯିବ ଓପନ୍ କରିବା ପାଇଁ। ଟିକେ ଆସିଗଲା ଓପନ୍ କରିବା ପାଇଁ। ତ ଓପନ୍ କଲି। ଓପନ୍ କଲା ପରେ ଏଠି ଭାଷା ସିଲେକ୍ଟ କରିବାକୁ କହୁଛି, ୟାନି ଲାଙ୍ଗୁଏଜ୍। ତ ଲାଙ୍ଗୁଏଜ୍ ମୁଁ ଏଠି ଇଂଲିଶ ସିଲେକ୍ଟ କରୁଛି, ଆପଣ କିଛି ବି ସିଲେକ୍ଟ କରିପାରିବେ। ତାପରେ କ'ଣ କରିବେ? ଗେଟ୍ ଷ୍ଟାର୍ଟେଡ଼୍ରେ କ୍ଲିକ୍ କରିବେ। ଏଠି ଆପଣ ଯେତେବେଳେ ନୂଆ କରି ଆକାଉଣ୍ଟକୁ ଓପନ୍ କରୁଛନ୍ତି, ତ ଆପଣଙ୍କୁ ଏଠି କ୍ରିଏଟ୍ ଆନ୍ ଆକାଉଣ୍ଟ କରିବାକୁ ପଡ଼ିବ। ଯଦି ଆପଣଙ୍କର ଅଲରେଡ଼ି ଏଥିରେ ଆକାଉଣ୍ଟ ଥିବ, ତ ସାଇନ୍ ଇନ୍ କରିବେ। ତ ମୁଁ ଏଠି କ୍ରିଏଟ୍ ଆନ୍ ଆକାଉଣ୍ଟ କ୍ଲିକ୍ କରୁଛି। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍କୁ କହୁଛି, ସେଇ ପ୍ରୋସେସ୍କୁ ଫଲୋ କରନ୍ତୁ, ଠିକ୍ ଅଛି। ତ ଏଠି ଆପଣଙ୍କୁ ଆସୁଛି "Continue with Google or email address or phone number." ତ ଯଦି ଆପଣ କଣ୍ଟିନ୍ୟୁ ୱିଥ୍ ଗୁଗୁଲ୍ କରିବେ, ତ ଏଠି କ୍ଲିକ୍ କରିବେ। ଯଦି ଆପଣ ମୋବାଇଲ୍ ନମ୍ବର ଦେଇକି କରିବାକୁ ଚାହୁଁଛନ୍ତି, ଏପରି ଇମେଲ୍ ID ଦ୍ୱାରା କରିବାକୁ ଚାହୁଁଛନ୍ତି, ତ ଏଠି କ୍ଲିକ୍ କରିବେ। ତ ଏଠି ମୁଁ ସିମ୍ପଲି କଣ୍ଟିନ୍ୟୁ ୱିଥ୍ ଗୁଗୁଲ୍ରେ କ୍ଲିକ୍ କରିଦେଉଛି। କଣ୍ଟିନ୍ୟୁ ଗୁଗୁଲ୍ ପରେ କଲା ପରେ ବି ମୋତେ ଏଠି ନମ୍ବର ମାଗୁଛି ଭେରିଫାଏ କରିବା ପାଇଁ। ତ ଆପଣ ଏଠି ନମ୍ବର ଦେଇକି ଭେରିଫାଏ କରିବେ। ଚାଲନ୍ତୁ, ମୁଁ ଏଠି ନମ୍ବର ଦେଇକି ଭେରିଫାଏ କରିଦେଉଛି। ମୁଁ ଏଠି ସାଇନ୍ ଅପ୍ କରିନି, କାହିଁକିନା ମୋର OTP ଆସିଲାନି ଏ ନମ୍ବରରେ, କାହିଁକିନା ମୁଁ ଆକୁ ଆଗରୁ ଥରେ କରିଥିଲି, ଆକାଉଣ୍ଟ ଡିଲିଟ୍ କରିଦେଇଥିଲି, ସେଥିପାଇଁ ବୋଧେ। ଆପଣ ଟ୍ରାଏ କରିବେ। ଟ୍ରାଏ କରିସାରିଲା ପରେ ମୁଁ ଆପଣଙ୍କୁ ଏଠି କରିକି ଦେଖାଇ ଦେଉଛି କେମିତି କରିବେ। ତ ଏଠି ଯେଉଁ ହୋମ୍ ବଟନ୍ ଦେଖାଯାଉଛି, ଏଠି ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ଯେଉଁ ହୋମ୍ ବଟନ୍ ଅଛି, ଏଇ ହୋମ୍ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିବେ କ'ଣ? ଲୋକେସନ୍ ସର୍ଚ୍ଚ କରିବେ। ଯେମିତି ମୁଁ ଏଠି ମାରିଥିଲି ଭୁବନେଶ୍ୱର ଓଡ଼ିଶା, ତ ଏମିତି ଆପଣ ଲୋକେସନ୍ ସର୍ଚ୍ଚ କରିବେ। ଯଦି ଆପଣଙ୍କୁ ଓଡ଼ିଶାରେ ଜବ୍ ଦରକାର, ଭୁବନେଶ୍ୱର, ଠିକ୍ ଅଛି। ଭୁବନେଶ୍ୱର ଓଡ଼ିଶା ଆସିଗଲା ଲୋକେସନ୍। ତ ଭୁବନେଶ୍ୱର ଓଡ଼ିଶା ଦେଲା ପରେ ଏଠି ଆପଣଙ୍କୁ ବହୁତ ସାରା ଜବ୍ ଦେଖାଯିବ, ଯେଉଁଗୁଡ଼ା ଅଲରେଡ଼ି ଭୁବନେଶ୍ୱରରେ ଅଛି, ଠିକ୍ ଅଛି। ଏଥିରେ ଆପଣ କ'ଣ କରିବେ, ସିଲେକ୍ଟ କେମିତି କରିବେ, ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ସେ ଦେଖନ୍ତୁ, ଠିକ୍ ଅଛି। ଏଠି ଆପଣଙ୍କୁ ଆସିଲା କ'ଣ? ଭୁବନେଶ୍ୱର ଓଡ଼ିଶା ଆସିଗଲା, 25 କିଲୋମିଟର। ତ ଭୁବନେଶ୍ୱର କେଉଁ ଲୋକେସନ୍ ବି ଯଦି ମାଗେ, ତ ଆପଣ ଲୋକେସନ୍ ବି ଦେଇପାରିବେ, ଠିକ୍ ଅଛି। ଯେମିତିକି ଏବେ ମୁଁ ମାରିବି ଭୁବନେଶ୍ୱର, ଡାଇରେକ୍ଟ ଭୁବନେଶ୍ୱର ମାରିଦିଅନ୍ତୁ, ବେଷ୍ଟ ରହିବ, ଠିକ୍ ଅଛି। ଯେମିତି ଦେଖନ୍ତୁ, ଏଠି ଆସିଲା ଭୁବନେଶ୍ୱରରେ କେଉଁ ଏରିଆ, ଯେତିକି ଏନି ହୋୟାର ଇନ୍ ଭୁବନେଶ୍ୱର, ପଟିଆ, ରସୁଲଗଡ଼, ନୟାପଲ୍ଲୀ, ଆଚାର୍ଯ୍ୟ ବିହାର, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ମଞ୍ଚେଶ୍ୱର, ମାନେ କେଉଁ ଏରିଆରେ ଆପଣ ଚାହୁଁଛନ୍ତି ଜବ୍, ସେ ବି ଆପଣଙ୍କୁ ଏଠି ସିଲେକ୍ଟ କରିବା ପାଇଁ ଅପସନ୍ ଦେଉଛି। ମୁଁ ଚାହୁଁଛି, ଯଦି ଆପଣଙ୍କୁ ଆକ୍ଚୁଆଲି ଭୁବନେଶ୍ୱରରେ ଜବ୍ କରିବାକୁ ଚାହୁଁଛନ୍ତି, ତ ବେଟର୍ ହେବ ଆପଣ ଏନି ହୋୟାର ଇନ୍ ଭୁବନେଶ୍ୱର କରନ୍ତୁ। ଏଥିରେ ଏନି ହୋୟାର କଲେ କ'ଣ ହେବ ନା, ଯେକୌଣସି ଜାଗାରେ ବି ଭ୍ୟାକେନ୍ସି ଥିବ, ତ ଆପଣଙ୍କୁ ବହୁତ ସହଜରେ ଜବ୍ ମିଳିଯିବ। ତ କ'ଣ କରିବେ? ଏନି ହୋୟାର ଇନ୍ ଭୁବନେଶ୍ୱରରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଫାଇଣ୍ଡ ଜବ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ଯେତେବେଳେ ଫାଇଣ୍ଡ ଜବ୍ରେ ଆପଣ କ୍ଲିକ୍ କଲେ, ଏଠି ଆପଣଙ୍କୁ ଦେଖାହେଉଛି ମାଇନିଂ ଅପରେସନ୍ କୋଅର୍ଡ଼ିନେଟର, ଠିକ୍ ଅଛି, ପଟିଆ, ସାଲାରୀ ଦିଆହେଇଛି। ଏହା ପରେ ଏଠି ଦେଖିପାରିବ ଫୁଡ଼୍ ପ୍ରୋଭାଇଡ଼ର, ହେଲ୍ଥ ଇନ୍ସୁରାନ୍ସ, ସବୁ ମତଲବ ଡିଟେଲ୍ସ ଦେଇଛନ୍ତି, ଜବ୍ ଡିଟେଲ୍ସ ଦେଇଛନ୍ତି। ଯେମିତି କଷ୍ଟମର ସପୋର୍ଟ ଅଛି ଆସୋସିଏଟ୍, ଏଠି 1,80,000ରୁ ଇୟର୍ଲି ଅଛି। ଦେଖିବେ ଏଠି ଇୟର୍ଲି, ମତଲବ ବର୍ଷକୁ ଏତିକି ଟଙ୍କା ଦେବେ, ଠିକ୍ ଅଛି। ତାକୁ ଆପଣ ମାସକ ହିସାବରେ ଇଏ କରିଦେବେ, ଡିଭାଇଡ଼ କରିନେବେ। ତ ଏଠି ବହୁତ ସାରା ଦେଇଛି, ଦେଖନ୍ତୁ, ଏଠି ଇୟର୍ ଅଛି 7.5 ଲକ୍ଷରୁ 8.5 ଲକ୍ଷ ବର୍ଷକୁ। ତ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଅଛି, କିନ୍ତୁ ଆପଣ କ'ଣ କରିବେ? ୟାକୁ ଭେରିଫାଇ କରିବେ। ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, କାହାକୁ ପଇସା ଦେବେନି, ଠିକ୍ ଅଛି। ହେଇପାରେ ଏଥିରେ ଆପଣଙ୍କୁ ବହୁତ ସାରା ଲୋକ ଏମିତି ମିଳିବେ ଯେ ଆପଣଙ୍କୁ କହିବେ କି 500 ଟଙ୍କା ଦିଅନ୍ତୁ, 1000 ଟଙ୍କା ଦିଅନ୍ତୁ, ରେଜିଷ୍ଟ୍ରେସନ୍ ଫିସ୍ ଦିଅନ୍ତୁ, ଇଏ ଦିଅନ୍ତୁ, ସେ ଦିଅନ୍ତୁ। ଆପଣ କାହାକୁ ବି ପଇସା ଦେବା କଥା କେବେ ଭାବିବେନି। ଯଦି ଆପଣଙ୍କୁ କିଏ ପଇସା ମାଗୁଛନ୍ତି, ତାହେଲେ ଆପଣ ଜାଣନ୍ତୁ କିଛି ଗଡ଼ବଡ଼ ଅଛି। ପଇସା କାହାକୁ ବି ଦେବେନି, ଠିକ୍ ଅଛି। ତ ଆଉ କ'ଣ କରିବେ ନା, ଏଠି ଆପ୍ଲାଏ କରିବେ। ଏଠି ଅଛି ଇଜି, ଦେଖନ୍ତୁ ଲେଖା ହେଇଛି ଇଜି ଆପ୍ଲାଏ। ତ ଇଜି ଆପ୍ଲାଏରେ କ୍ଲିକ୍ କରିବେ ସିମ୍ପଲି। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଜବ୍ ଡିଟେଲ୍ସ, ଇଏ କେଉଁ ଜାଗାରେ ଅଛି ଦେଖନ୍ତୁ।
ଚକେଇସିଆଣି ରସୁଲଗଡ଼ ପାଖରେ ଅଛି ବ୍ୟାଙ୍କ ଅଫିସ୍। ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଏଠି କ୍ଲିକ୍ କରିଦେଲି। ତାପରେ ଜବ୍ ଡିଟେଲ୍ସ ଅଛି, ଦେଖନ୍ତୁ, 10,000ରୁ 15,000 ପର୍ ମନ୍ଥ ଅଛି। Job type full time। Full time ମାନେ 8 ଘଣ୍ଟା, ଠିକ୍ ଅଛି। ସିଫ୍ଟ ଆଣ୍ଡ ସେଡ୍ୟୁଲ୍ ବି ଅଛି, ଡେ ସିଫ୍ଟ ଓନ୍ଲି, ଦିନ ଟାଇମ୍ରେ ଆପଣ ଯିବେ। ସବୁଠି ଡିଟେଲ୍ସ ଲେଖା ହେଇଛି, ବେନିଫିଟ୍ସ ଲେଖା ହେଇଛି, pulled from the full job description। Full job description यहाँ पे ଦେଖନ୍ତୁ ଲେଖା ହେଇଛି, data entry, recording and updating। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଦେଖନ୍ତୁ, ଶୋ ମୋରେ କ୍ଲିକ୍ କରି ଆହୁରି ବହୁତ ସାରା କଥା ଦେଖିପାରିବେ। ବହୁତ ସାରା, ମୁଁ କହୁନି ଯେ ଇଏ ଫେକ୍ ବୋଲିକି ୟା ଫିର୍ ଏଠି ଆପଣ ପଇସା ଦେଲେ ଫସେ, ବିଲକୁଲ ନୁହେଁ। ବହୁତ ସାରା ଲୋକ ଏମିତି ଅଛନ୍ତି, ବହୁତ ସାରା ଗଡ଼ବଡ଼ କରୁଛନ୍ତି, ପଇସା ମାଗୁଛନ୍ତି ଅନଲାଇନ୍ରେ ୟା ଫିର୍ ସେଠିକି ଡାକିକି ପଇସା ମାଗୁଛନ୍ତି। ମୁଁ ଏମିତି, ଏଇଟା ମୁଁ ଏକ୍ସପିରିଏନ୍ସରୁ କହୁଛି, ମୁଁ ଏମିତି ବହୁତ ସାରା ଜାଗାରେ ଭୁବନେଶ୍ୱରରେ, କଟକରେ ଯାଇକି ପଇସା ଦେଇକି ଆସିଛି। ଘରୁ କହିବେ କିଛି ପଇସା ଦେବାକୁ ପଡ଼ିବନି, ଏମିତି ଫ୍ରିରେ ଅଛି, ଆପଣ ପଳେଇ ଆସନ୍ତୁ, ଇଏ କରନ୍ତୁ। ତ ଆପଣ ଯିବେ, ଗଲା ପରେ ସେଠି ଆପଣ କହିବେ ରେଜିଷ୍ଟ୍ରେସନ୍ ଫି ଦିଅନ୍ତୁ 500 ଟଙ୍କା। 500 ଟଙ୍କା ଦେଲା ପରେ ପୁଣି କହିବେ ଏଥିପାଇଁ ଦିଅନ୍ତୁ 500 ଟଙ୍କା, ସେଥିପାଇଁ ଦିଅନ୍ତୁ 200 ଟଙ୍କା, ସେଥିପାଇଁ 1000 ଟଙ୍କା। ଏମିତି କହିକି ବହୁତ ପ୍ରୋବ୍ଲେମରେ ପକାଇବେ। ପ୍ରଥମେ ତ ଆପଣ ଭେରିଫାଏ କରିନିଅନ୍ତୁ କେଉଁ ଜାଗା ଆପଣଙ୍କୁ ସେଫ୍ ଲାଗୁଛି। ଆଉ ଯଦି କି ଆପଣଙ୍କ ମତଲବ ଅଲରେଡ଼ି କିଏ କରିଛନ୍ତି ସେଠି ଦେଖନ୍ତୁ। କିନ୍ତୁ ପଇସା ଦେବା କଥା ବିଲକୁଲ ବି ଭାବିବେନି। ମୁଁ ବାର ବାର ସେଥିପାଇଁ କହୁଛି, କାହିଁକିନା ମୁଁ ଅଲରେଡ଼ି ନିଜେ ଯାଇକି ଫସିଛି, ଠିକ୍ ଅଛି। ସେଥିପାଇଁ ତ ଦେଖିନିଅନ୍ତୁ। ଆ ଭିତରେ ଆପଣ ଗଲା ପରେ ଦେଖିକି ଆପଣ ଏଠି ଆପ୍ଲାଏ ନାଉ କରିବେ। ଆପ୍ଲାଏ ନାଉ କଲା ପରେ କ'ଣ ଆସୁଛି ଦେଖିବା। ଆଉ ମୋତେ ଏଠି କହୁଛି ଯେ ଆପଣ ଭେରିଫାଏ କରନ୍ତୁ। କିନ୍ତୁ ଯଦି ମୁଁ ଆପଣଙ୍କୁ ଆରମ୍ଭରେ କହିଥିଲି, ଯଦି ଆପଣ ଭେରିଫାଏ କରିଦେଉଛନ୍ତି ନମ୍ବର ଦେଇକି, ତ ଆପଣଙ୍କୁ ଏ ଅପସନ୍ ଆସିବନି, ଡାଇରେକ୍ଟ ଆପେ ଆପ୍ଲାଏ ହେଇଯିବ, ଠିକ୍ ଅଛି। ଡିସକାର୍ଡ ଆପ୍ଲିକେସନକୁ ମୁଁ କ୍ୟାନସଲ୍ କରୁଛି। ତ ଏଇଟା ଡାଇରେକ୍ଟ ଆପଣ ଆପ୍ଲାଏ କରିପାରିବେ। ନମ୍ବର ବି ଦେଇଛି ଏଠି, ମୁଁ ଆପଣଙ୍କୁ ଟିକେ ଆଗରୁ ଦେଖେଇଲି, ମୁଁ ଆପଣଙ୍କୁ ଦେଖାଉଛି ଆପଣଙ୍କୁ। ଏଠି ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଇମେଲ୍ ID ବି ଦିଆଯାଇଛି। ଆପଣ ତାଙ୍କ ସହିତ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ, ସବୁକିଛି ବୁଝିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, କେଉଁ ଜାଗାରେ ଅଫିସ୍ ଅଛି ୟା କ'ଣ ଅଛି, ଯଦି ଆପଣ କିଛି ଜାଣି ନପାରନ୍ତି, ଆପଣ ନମ୍ବର ଦିଆଯାଇଛି, ଠିକ୍ ଅଛି। ଏଠି ଆପଣ ଗୋଟେ ଉପରେ ନିର୍ଭର କଲେ ହେବନି, ଡିପେଣ୍ଡ କଲେ ହେବନି। ଆପଣଙ୍କୁ ଯଦି ଜବ୍ ଦରକାର ରିଏଲିରେ, ତ ଆପଣ ଅଲଗା ଅଲଗା ଇଏରେ ଟ୍ରାଏ କରନ୍ତୁ, ଅଲଗା ଅଲଗା ଦେଖନ୍ତୁ କେଉଁଥିରେ ନମ୍ବର ତ ଅଲମୋଷ୍ଟ ଦିଆଯାଇଥିବ। ଦେଖିନେବା ଏଥିରେ ଦିଆଯାଇଛି କି ନାହିଁ। ଏଥିରେ ନମ୍ବର ଦେଇନାହାନ୍ତି। ଯେଉଁଠି ଇମେଲ୍ ଦେଇଥିବେ, ସେଠି ଆପଣ ଇମେଲ୍ରେ କଣ୍ଟାକ୍ଟ କରିପାରିବେ। ଯେଉଁଠି ଏଠି ଅଛି ଅର୍ଜେଣ୍ଟଲି ହାୟରିଂ, ଠିକ୍ ଅଛି। ପେଡ୍ ସିକ୍ ଟାଇମ୍ ଅଲଗା ଅଲଗା ଅଛି, ଆପଣଙ୍କ ନିଜ ସାଲାରୀ ହିସାବରେ ଆପଣ ଦେଖିପାରିବେ। ଏଠି କିଲୋମିଟର ଦିଆଯାଇଛି, କେତେ କିଲୋମିଟର ଆପଣ ଚାହୁଁଛନ୍ତି, ଭୁବନେଶ୍ୱରରୁ କେତେ କିଲୋମିଟର ଭିତରେ ଆପଣଙ୍କ ଲୋକେସନ୍ ଦରକାର। ଭୁବନେଶ୍ୱରରୁ 35 କିଲୋମିଟର ଠିକ୍ ଅଛି, ସେଇ ଏରିଆ ଭିତରେ ହିଁ ତ ଆପଣଙ୍କୁ ଜବ୍ ମିଳିବ, है ନା? ପେ ଏଠି ଅଛି, ଆପଣ କେତେ ମତଲବ ଚାହୁଁଛନ୍ତି। ଏଠି ଦେଖନ୍ତୁ, 12,500, 15,000 ମତ ଆପଣ କେଉଁ ଲେବୁଲ୍ର ସାଲାରୀ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିପାରିବେ। 25,000 ଦରକାର ତ 25,000 କରିକି ଅପଡ଼େଟ୍ କରିନେବେ, ଠିକ୍ ଅଛି। ଏଇଟା କଲେ କ'ଣ ହେବ ନା, ଯେଉଁ ଜବ୍ ସେଇ କ୍ୟାଟାଗୋରୀରେ, ୟାନି ସେଇ ରେଞ୍ଜରେ ଆପଣଙ୍କୁ ଦେଖେଇବ, ଠିକ୍ ଅଛି। ଜବ୍ କ୍ୟାଟାଗୋରୀ ଅଛି ଯେ ଆପଣ କେଉଁ ଭଳି ଜବ୍ ଅଲରେଡ଼ି ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି, ଯେମିତି ଏଠି ଅଛି କନଷ୍ଟ୍ରକ୍ସନ୍, ସେଲ୍ସରେ ଯଦି ଆପଣଙ୍କୁ ଏକ୍ସପିରିଏନ୍ସ ଅଛି, ଏଜୁକେସନ୍ ୟାନି ପାଠ ପଢ଼ାଇବା ପାଇଁ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଟେକ୍ନୋଲୋଜି ବିଷୟରେ, ଫାଇନାନ୍ସିଂ, ମ୍ୟାନୁଫ୍ୟାକ୍ଚରିଂ, ଯେଉଁ ରିଲେଟେଡ଼୍ ଆପଣଙ୍କୁ ଜବ୍ ଦରକାର, ୟାନି କି ଯେଉଁ ରିଲେଟେଡ଼୍ ଆପଣ କାମ କରିବାକୁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ଫର୍ ଏକ୍ଜାମ୍ପଲ୍, ଏଠି ମୁଁ ଏବେ ଫାଇନାନ୍ସ ଆଣ୍ଡ ଆକାଉଣ୍ଟିଂ ସିଲେକ୍ଟ କରୁଛି, ୟା ଫିର୍ ମୁଁ ଏଠି କ'ଣ କରୁଛି ନା, କନଷ୍ଟ୍ରକ୍ସନ୍ ଆଣ୍ଡ ଏକ୍ସଟ୍ରାକ୍ସନ୍ସକୁ ସିଲେକ୍ଟ କରୁଛି। ତାପରେ ମୁଁ ଅପଡ଼େଟ୍ କରିଦେଲି, ଠିକ୍ ଅଛି। ତ ଏଠି ଆପଣ ଦେଖୁଥିବେ, ଉପରେ ଗୋଟେ ଗୋଟେ ଆସିଯାଉଛି ଅଲରେଡ଼ି। ଏଠି ଇଜି ଆପ୍ଲାଏ ଅଛି, ତ ଆପଣ ଯଦି ଚାହୁଁଛନ୍ତି ଇଜି ଆପ୍ଲାଏ ଅନ୍ ଇଣ୍ଡିଡ୍, ତ ଏଠି କ'ଣ କରିବେ? ଇଜି ଆପ୍ଲାଏରେ କ୍ଲିକ୍ କରିବେ। ଯେଉଁଟା ଇଜି ଆପ୍ଲାଏ ଅଛି, ସେଠି ଆପଣ ସିଲେକ୍ଟ କରିନେବେ, ଠିକ୍ ଅଛି। ଦେଖନ୍ତୁ, କମ୍ପାନୀ ଅଛି, ଫର୍ଚୁନ୍ ଗ୍ରୁପ୍ ଅଛି, ଆଡ୍ ରେକ୍ ସଲ୍ୟୁସନ୍ ଅଛି। ଏଠି ଆପଣ ଦୁଇଟା ଜାଗାରେ ଚାହୁଁଛନ୍ତି, ଅଲ୍ ଜବ୍ର ସିଲେକ୍ଟ କରିନିଅନ୍ତୁ। ଯଦି ଆପଣ କୌଣସି ପର୍ଟିକୁଲାର ଚାହୁଁଛନ୍ତି, ତ ଗୋଟେ ସିଲେକ୍ଟ କରନ୍ତୁ। ତ ମୋ ହିସାବରେ ଆପଣ all job, all type select କରିନିଅନ୍ତୁ। ତ ଏଠି ଜବ୍ ଟାଇପ୍ ଆସୁଛି, ଫୁଲ୍ ଟାଇମ୍ ଆସୁଛି, ଏଠି ଆପଣ ଧ୍ୟାନ ଦିଅନ୍ତୁ। ତ ଏଠି ଆପଣ ଦେଖିପାରିବେ ଫୁଲ୍ ଟାଇମ୍ ଅଛି। ଫୁଲ୍ ଟାଇମ୍ ଆପଣ ଅପଡ଼େଟ୍ କରିନିଅନ୍ତୁ, ଫୁଲ୍ ଟାଇମ୍କୁ ସିଲେକ୍ଟ କରିନିଅନ୍ତୁ ଯଦି ଆପଣଙ୍କୁ ଫୁଲ୍ ଟାଇମ୍ ଜବ୍ ଦରକାର। ଏଠି ପାର୍ଟ ଟାଇମ୍ ପାଇଁ ଅପସନ୍ ଦିଆଯାଇନି। ତ ମୁଁ ଯେମିତି ଆପଣଙ୍କୁ ଆରମ୍ଭରେ କହିଥିଲି ଯେ ଅଲଗା ଅଲଗା ଆପ୍ ଦେଖିପାରିବେ, ତ କେଉଁ ଆପ୍ରେ ବି ପାର୍ଟ ଟାଇମ୍ ଥାଇପାରେ, ଆପଣ ସେଠି ବି ନୋଟିସ୍ କରିପାରିବେ, ଠିକ୍ ଅଛି। ତାପରେ କମ୍ପାନୀ ମୁଁ ଅଲରେଡ଼ି ଦେଖେଇଛି ଆପଣଙ୍କୁ। ଏଜୁକେସନ୍ ଲେବୁଲ୍ ବି ଆସୁଛି, ବ୍ୟାଚଲର ଅଛନ୍ତି, ମାଷ୍ଟର ଡିଗ୍ରୀ ଅଛି, ଯାହା ବି ଅଛି ଆପଣ ସିଲେକ୍ଟ କରିନେବେ। ଏଇଟା ସିଲେକ୍ଟ କଲେ କ'ଣ ହେବ ନା, ଆପଣଙ୍କର ଯେମିତି ଅଛି ଦେଖନ୍ତୁ, ଡେଟ୍ ପୋଷ୍ଟେଡ଼, ୟାନି କି ଦେଖନ୍ତୁ, ଏଇଠି ଆପଣ ଧ୍ୟାନ ଦିଅନ୍ତୁ, ଲାଷ୍ଟ 24 ଆୱାର, ଯେଉଁ 24 ଘଣ୍ଟା ଭିତରେ ଯେଉଁଟା ପୋଷ୍ଟ କରାହେଇଛି, ଯଦି ଆପଣ ସେଠି କ୍ଲିକ୍ କରିବେ ତ ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ଏଇ ଯେଉଁ 14 ଦିନ ହେଲାଣି ପୋଷ୍ଟ କରାହେଇଛି, ଯେଉଁ ପୋଷ୍ଟ ଅଛି, ପୋଷ୍ଟ କହିଲେ ଏଇ ଯେଉଁ ପୋଷ୍ଟ ସବୁ ଅଛି, ଏଠି କ'ଣ କରିବେ ଆପଣ? 24 ଆୱାର ସିଲେକ୍ଟ କରନ୍ତୁ, ଭଲ ହେବ। କାହିଁକିନା 24 ଘଣ୍ଟା ଭିତରେ ଯଦି କିଏ ମତଲବ ପୋଷ୍ଟ କରିଛି, ତ ସେଠି ଆପଣଙ୍କୁ ଜଲ୍ଦି ଜଲ୍ଦି ରେସ୍ପନ୍ସ ମିଳିଯିବ। ଠିକ୍ ଅଛି? ତ 24 ଆୱାର ସିଲେକ୍ଟ କରିକି ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କଲା ପରେ ଏଠି ଆପଣ ଦେଖିବେ ସବୁ, ଯେମିତି ମୁଁ ଏଠି ସବୁ ଡାଟା ତ ଆମେ ଉପରେ ଦେଇଦେଲେ। ତାପରେ ଏଠି 50 କିଲୋମିଟର ଅଟୋମେଟିକ୍ ହେଇଯାଇଛି, କାହିଁକିନା ସେ ଲେବୁଲ୍ର ଅଧିକାଂଶ ଜବ୍ ନାହିଁ ଅଲରେଡ଼ି। ଦେଖନ୍ତୁ, ଅଧିକାଂଶ ଜବ୍ ନାହିଁ। You may want to try Bhubaneswar Odisha job Bhubaneswar about 198। ତ ଏଠି ତିନିଟା ଅପସନ୍ ଆସୁଛି, ତ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବହୁତ ସାରା ଜବ୍ ଆପଣଙ୍କୁ ଦେଖାଯିବ। ଠିକ୍ ଅଛି? ଏଥିରେ ଆପଣ ଯେମିତି ମୁଁ ଆପଣଙ୍କୁ କହିଲି, ପ୍ରୋସେସ୍ ଆପଣ ଦେଖେଇଲି, ତ ସେଠି ଆପଣ କ୍ଲିକ୍ କରିକି ତାଙ୍କର ସହିତ କଣ୍ଟାକ୍ଟ ବି କରିପାରିବେ। ଇମେଲ୍ ID ଦିଆଯାଇଥିବ, ୟା ଫିର୍ ଆପଣ ଡାଇରେକ୍ଟଲି ଆପ୍ଲାଏ କରିବେ। ତଳେ ଆପ୍ଲାଏ ନାଉର ଅପସନ୍ ଆସୁଛି ନା, ତ ଆପ୍ଲାଏ ବି କରିପାରିବେ। ଠିକ୍ ଅଛି? ତ ମୁଁ ଆଶା କରୁଛି ଆପଣ ବୁଝିଯାଇଥିବେ ଭଲସେ। ଫିର୍ ବି ଯଦି ଆପଣଙ୍କୁ କିଛି ଡାଉଟ୍ ଲାଗୁଛି, ତ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ କରିବି। ଧନ୍ୟବାଦ।